ତିହିଡି ଥାନାରେ ନ୍ୟାୟ ନ ପାଇ ଏସିପିଙ୍କ ନିକଟରେ ଫେରାଦ। ଏହା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡି ଥାନାରେ। କୁମାରୀ କବିତା ବେହେରା ତିହିଡି ମହାବିଦ୍ୟାଳୟର ଯୁକ୍ତ 2 ଶ୍ରେଣୀର ପ୍ରଥମ ବର୍ଷର ଛାତ୍ରୀ। ତାଙ୍କ ବଡ଼ ବାପା ପୁଅ ଭାଇ ଦୀପକ ବେହେରା ତାଙ୍କୁ 10 ତାରିଖ ଦିନ ସକାଳେ 6:30 ସମୟରେ ଏକ ମୋଟରସାଇକେଲରେ ବସାଇ ସେଣ୍ଟରକୁ ଛାଡ଼ିବାକୁ ଆସୁଥିବା ସମୟରେ କାହାବଳପୁର ଚିକିଡ଼ି ଭାସ୍ତାର ପରମାନନ୍ଦପୁର ଛକ ନିକଟରେ ଅପରପକ୍ଷରେ ଏକ ମୋଟରସାଇକେଲ ଯୋଗେ ଦ୍ରୁତ ଗତିରେ ତାଙ୍କ ପାଖ ଦେଇ ଗଲାବେଳେ ଜାଣିଶୁଣି ପାଣିରେ ଗାଡ଼ିକୁ ପକାଇବାରୁ ସେ ଓ ତାଙ୍କ ଭାଇ ପାଣି କାଦୁଅରେ ସଡ଼ବଡ଼ ହୋଇଯାଇଥିଲେ। କବିତା ପାଟିକଲାରୁ ଉକ୍ତ ରମେଶ ପଣା ଗାଡ଼ି ରଖି ଦୌଡ଼ି ଆସି ତାଙ୍କ ଗାଲକୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ତାଙ୍କ ଭାଇ ଛଡ଼ାଇବାକୁ ଆସିବାରୁ ତାଙ୍କ ମଧ୍ୟ ମାଡ଼ ମାରିଥିଲେ। ଉକ୍ତ ସମୟରେ ରମେଶ ପଣ୍ଡା କବିତାଙ୍କ ଡ୍ରେସକୁ ଟାଣି ଚିରି ଦେଇଥିଲେ। ରାସ୍ତା ମଝିରେ କବିତା ବେହେରା ଅର୍ଦ୍ଧ ଉଲଗ୍ନ ହୋଇଯାଇଥିଲେ। ରମେଶ ତାଙ୍କୁ ଅତି ଖରାପ ଭାଷା ଯଥା ଶାଢ଼ୀ ବେଶିଆ କହି ଗାଳି ଦେଇଥିଲେ। ଧମକ ଦେଇ କହିଥିଲେ ଯେ ଆଉ ଯଦି ସେ ପାଟି କରିବେ, ତେବେ ତାଙ୍କୁ ଏଠି ରେପ୍ କରିବେ ଏବଂ କେହି ବଞ୍ଚାଇବାକୁ ଆସିବେ ନାହିଁ। କବିତା କାନ୍ଦି କାନ୍ଦି ତାଙ୍କ ମୋଟରସାଇକେଲ ପାଖକୁ ଆସୁଥିବା ସମୟରେ ପଛପଟୁ ରମେଶ ତାଙ୍କ ଚୁଟିକୁ ଧରି ଘୋଷାଡ଼ି ପୁଣି ଥରେ ପକାଇଦେଲା ଏବଂ ସେ ପିନ୍ଧିଥିବା ଏକ ରୂପା ଚେନ୍ଟିକୁ ଛଡ଼ାଇ ନେଇଥିଲା। ଜୀବନ ବିକଳରେ ଏହି ସମୟରେ କିଛି ଲୋକ ମଧ୍ୟ ପହଞ୍ଚି ଯାଇଥିଲେ। ରମେଶ କୌଣସି କଥାକୁ ଖାତିର ନ କରି ଏହି ପିଟଣା ଯୋଗେ କବିତା ଏବଂ ତାଙ୍କ ଭାଇକୁ ମାରିଦେବାକୁ ଧମକ ଦେଇଥିଲେ। ଲୋକମାନେ ପହଞ୍ଚି ଯିବାରୁ କବିତା ଏବଂ ତାଙ୍କ ଭାଇ ରମେଶ କବଳରୁ ବଞ୍ଚି ପାରିଥିଲେ। ଏହି ବାବଦରେ କବିତା ତିହିଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଥାନା ବାବୁ କୌଣସି କଥା ନ ବୁଝିବାରୁ ବାଧ୍ୟ ହୋଇ ସେ ଅଭିଯୋଗ କରୁଛନ୍ତି।
ଆମର ସାର୍ ହେଇଥିଲା କ'ଣ କି, ଆମର ଗଭର୍ଣ୍ଣମେଣ୍ଟ ରାସ୍ତାଟା, ବୁଝିଲେ କି, ସେ ଆମ ଜାଗାରୁ 2 ଡିସମିଲ୍ କଟି ଯାଇଥିଲା। ସିଏ ଆମ ଜାଗାରୁ ତହସିଲଦାର ମନା କରିଥିଲେ ଯେ ସେ ତାର ହାତ ମାରିବାନି। ସେ ସମସ୍ତଙ୍କୁ ମନା କରିଥିଲେ, କିନ୍ତୁ ସିଏ ହାଣିକି ଆମ ଜାଗାରୁ ବନ୍ଧ ବସେଇଛି ରାସ୍ତା ଉପରେ। ସେଥିପାଇଁ ମୁଁ ଥାନାରେ ଆସିକି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ 8 ତାରିଖ ଦିନ ଏଫଆଇଆର୍ ଦେଲି। ଦେଇସାରିଲା ପରେ ଥାନାବାଲା କିଛି ମୋର ଆକ୍ସନ୍ ନେଲେ ନାହିଁ। ତାପର ଦିନ ମୁଁ 10 ତାରିଖ ଦିନ ସକାଳୁ ମୁଁ ଆମ ଝିଅକୁ ନେଇକି ଆସୁଥାଏ କଲେଜକୁ। ଆସିଲା ବାଟରେ ସେ ମୋତେ ଗାଡ଼ି ଧକ୍କା ଦେଇକି ଆମ ଝିଅକୁ ମୋତେ ଦୁଇ ଜଣଙ୍କୁ ମାରିଲା, ମାରିକି ପଳେଇଲା। ଆଉ ଡ୍ରେସ୍ ପତ୍ର ତା ଚିରି ଚାରି ଦେଲା, ଚିରି ଚାରି ଦେଇକି ପଳେଇଲା। ତାପର ଦିନ ଆସିକି, ସେଇଦିନ ଆସିକି ଏଫଆଇଆର୍ ଦେଲୁ, ତଥାପି ଥାନାବାଲା କିଛି ଅବଜେକ୍ସନ୍ ନେଲେନି, ବୁଝିଲେ। ଆଜବେଷ୍ଟ ଘର କାଲି ରାତି 10ଟା ପରେ ଶୁଳା ଠେକା ମାରିକି ସବୁ ଭାଙ୍ଗି ଭୁଙ୍ଗି ପକେଇଛନ୍ତି ଆଜବେଷ୍ଟକୁ। ରମେଶ ପଣ୍ଡା, ତା ବାପା ପରମାନନ୍ଦ ପଣ୍ଡା, ଆଉ ତା ଭାଇ ଗୋଟେ ହେଉଛି ସତ୍ୟଜିତ ପଣ୍ଡା, ତା ମା ବାସନ୍ତୀ ପଣ୍ଡା, ସଞ୍ଜୁଲତା ପଣ୍ଡା।
ଏବେ ଆସିଛୁ ଆମେ ଏଫସି ସାର୍ଙ୍କୁ ଦେଖା କରିବା ପାଇଁ।
ଏସପି ସାର୍ଙ୍କୁ ଦେଖା କଲେଣି?
ନା, ଯାଇଥିଲୁ ଅଫିସକି, ସେ କହିଲେ 5ଟା ବେଳକୁ ଆସିବେ ସାର୍, ତୁମେ ବାଇରେ ବସିଥ, ଆମେ 5ଟା ବେଳକୁ ଆସିକି।
ତିହିଡି ଥାନା ଆଇଏସ୍କୁ ଦେଖା କରିଥିଲ?
ହଁ, ସିଏ କହିଲେ ଆମେ କିଛି ବୁଝିପାରିବୁନି, ତୁମେ ଦୁନିଆ ଇଏ କରୁଛ, ଆମେ କିଛି ବୁଝିପାରିବୁନି। ଏଫଆଇଆର୍ କାଲି ଆସିଥିଲୁ, କାଲି ମନା କଲେ। କାଲି ରାତି 10ଟା ବେଳେ, ସନ୍ଧ୍ୟା ବେଳେ 8ଟା 7ଟା ଭିତରେ ମୋ ଭାଇ ଘର ଯେଉଁ ପୁଅ ଆଣିକି ଏଫଆଇଆର୍ ଦେଇଥିଲା, ସେ ପୁଅ ଘର ଟେକା ପଥର ଖୋପାଡ଼ିଲେ। ଆମେ ପାଟିମୁଣ୍ଡ କନୁ, ଗାଳିଗୁଲଜ କନୁ, ଘର ତାଙ୍କ ଆଜବେଷ୍ଟ ସବୁ ଭାଙ୍ଗିକି ଗଳି ପଡ଼ିଛି। ଆଉ ସେ ବାବଦରୁ ପାଟିମୁଣ୍ଡ କନୁ, ଆଉ କେହି କିଛି ଇଏ ହେଲେନି। ଆମେ ବାଧ୍ୟ ହେଇକି ତିହିଡ଼ି ଥାନାକୁ ଫୋନ୍ କନୁ। କହିଲେ ହଁ ଯାଉଛୁ, ତୁମେ ବଦମାସ ଅଛ, ଇଏ ସିଏ କହିଲେ। କହିସାରିଲା ପରେ ଆମେ 112କୁ ବାଧ୍ୟ ହେଇକି ଫୋନ୍ କଲୁ।
ଆମ ପରାନପୁର ବାହାବଳପୁର ମଝି ରାସ୍ତାରେ ଝିଅକୁ ପୁଅ ନେଇକି ଆସୁଥିଲା। ତାପରେ ତା ରାଗ ଥିଲା ମାରିବା ପାଇଁ, ସେ ଛକିକି ରହିଥିଲା। ପୁଅ ଝିଅଙ୍କୁ ମୁଁ ବାଟରେ ଆଣିକି ଛାଡ଼ିନି। ମୋ ପୁତୁରା ନେଇକି ଆସିଲା ଛାଡ଼ିବା ପାଇଁ ତାଙ୍କର କଲେଜ ଟାଇମ୍କି, ସିଏ ତାଙ୍କ ପଛରେ ଫଲୋ କରିକି ଆସିଲା। ମୁଁ ତାକୁ ଲକ୍ଷ୍ୟ କରିଛି, ସେ ମାରିବ ବୋଲି ଚଦିଥିଲା। ମୁଁ ଫୋନ୍ ଫାନ୍ କଲା ବେଳକୁ ସିଏ ଆସିକି ଝିଅ ଛୁଆଙ୍କୁ ବାଟରେ ଅଟକେଇକି ଗାଡ଼ି ଧକ୍କା ଦେଇକି ତାଙ୍କୁ ସେଠି ପକେଇଲାଣି, ଦେଖିଛନ୍ତି। ଆଉ ମୁଁ ସେଇଠୁ ପଛରେ, ଆମେ ପଛରେ ଆସିଲା ବେଳକୁ ସେ ଗୋଟେ ଘରେ ଯାଇକି ଲୁଚି ପଡ଼ିଲା। ଆଉ ମୋ ଝିଅକୁ ମାରିକି ତା ଡ୍ରେସ୍ ଫ୍ରେସ୍ କାଦା କୁଦା କରି ପକେଇଛି। ମୋ ପୁଅକୁ ମାରିଛି। ମୋ ପୁଅ ବି କଲେଜ, ଦୁଇ ଜଣ ଏମିତି ଭାଇ ଭଉଣୀ ଆସୁଥିଲେ। ମୋ ପୁତୁରା, ବଡ଼ ପୁତୁରା ନେଇକି ତାଙ୍କୁ ଛାଡ଼ିବାକୁ ଆସିଥିଲା।
ଏଇ କଥା ଥାନାରେ ଜଣାଇଥିଲେ?
ହେଉଛି।
ତିହିଡି?
ହଁ, ତିହିଡି ଥାନାରେ ସାଙ୍ଗେ ସାଙ୍ଗେ ମୋ ଝିଅ ପୁଅ ଆସିକି ଏଫଆଇଆର୍ ଦେଲେ।
କ'ଣ କହିଲେ?
ଏଫଆଇଆର୍ ଦେଲେ, କହିଲେ ହଉ, କିଛି କହିଲେନି। ତାପରେ ତା ବାପାଙ୍କୁ ଭୁବନେଶ୍ୱର ଥିଲେ, ତାଙ୍କୁ ଫୋନ୍ କନି, ସେ ଆସିକି ତ ଥାନାକୁ ଗଲେ। କହିଲେ ତମ ଆକ୍ସନ୍ ଆମେ କିଛି ବୁଝିପାରିବୁନି, 6 ମାସ ହେଲା ତମର ଦୁନିଆ ଗଣ୍ଡଗୋଳ ପାଟିମୁଣ୍ଡ ହେଉଛି, ତମେ ମିଛରେ ଆସିଛ, ଆମେ ତମ ଆକ୍ସନ୍ ନେଇପାରିବୁନୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।